ହବ ହବ, ତମେ କରିବ, ମୁଁ ଯାଇ କିଛି କରିପାରିବିନି।
ଜାଣିଲ, ଇଏ ଜହ୍ନ ମାମୁଁ ଗପ ନ ଶୁଣିଲେ ଇଏ ଆଦୌ ଖାଇବେନି।
ସେଇ ଗୋଟେ ସିଏ ମାନେ କହୁଛନ୍ତି ଶୁଣିବେ ବୋଲି।
ନା ନା, ଆମେ ଖାଇବୁନି। ହଉ ରେ ବାପ ଧନ, ତମେ ଆଉ ଅବୁଝା ହୁଅନି, ମୁଁ ତମକୁ ଜହ୍ନ ମାମୁଁ ଗପ ଶୁଣେଇଦେବି।
ଟିକେ ଭଲ କିରି ଶୁଣେଇବ।
ଆଲୋ, ମୋ କୋଳକୁ ଆଇଲ ଆଇଲ। ଆରେ ଜହ୍ନ ମାମୁଁ ସରଗ ଶଶୀ, ରାମ କୃଷ୍ଣ ଧରି ଗୋବରା ମା ଆନନ୍ଦ। କିଛି ଖାଇ ନାହ ବୋଲି ରେ ଶର ଲବଙ୍ଗୀ ଦେଲା। ରାମକୃଷ୍ଣ ଦୁଇ ଭାଇ ଯେ ତାହା ଭୋଜନ।
ଯଶୋଦା ଦେଖିଣ ବଡ଼ ଆନନ୍ଦ ହେଲା।
ଅଣ୍ଟାକୁ ଧରିଦେଲା ରେ, ଅଣ୍ଟାକୁ ପୁରା ଧଇଲା। ଆଉ ଏ ନନ୍ଦରାଣୀ, ଯଶୋବତୀ ରାଣୀ, ତମର ପିଲା ଦିଟା ଏମିତି କଣ କଲେ ଯେ ତାଙ୍କୁ ଏଭଳି ମାଡ଼ ମାରିଛ କହିଲ? ଜାଣିଲ, ସତେ ଯେମିତି କିଛି ଜାଣିନାହାନ୍ତି।
ସେ କିଛି ଜାଣିନାହାନ୍ତି।
ବୁଝିଲା, ତମ ପୁତ୍ର ଦୁଇ ଜଣଙ୍କୁ କ୍ଷୀର ସରଲନି ଦେଇ ବୁଝେଇ ସୁଝେଇ ଦେଇଛି। ତମେ ଏଥର ତମ ପୁତ୍ରକୁ ନିଅ, ପୁତ୍ରଙ୍କୁ।